ବରପାଲିରେ ବିଗତ କିଛି ଦିନ ଧରି ପ୍ରତ୍ୟହ ଚୋରି, ଡକାୟତି, ରାହାଜାନୀ, ଧର୍ଷଣ ଆଦି ଘଟଣାମାନ ଯୋଗୁଁ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହାର ପ୍ରତିବାଦରେ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ଗଙ୍ଗାଧର କ୍ଲବଠାରେ ବୀର ସେନାର ଆବାହକତ୍ୱରେ ସଚେତନ ନାଗରିକ ମଞ୍ଚର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ ଓକିଲ ସଂଘ, ଟ୍ୟାକ୍ସି ମାଲିକ ସଂଘ, ବଣିକ ସଂଘ ଆଦି ବହୁ ସଂଘ ତଥା ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ସଭାରେ ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ତାରାପଦ ତ୍ରିପାଠୀ, ଦେବେନ୍ଦ୍ର ମୋହନ ଶତପଥୀ, ନନ୍ଦଲାଲ ସାହୁ, ଜେଠୁ ଭୋଇ, ନରେନ୍ଦ୍ର କୁମାର ହୋତା, ସରୋଜ ମେହେର ପ୍ରମୁଖ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ବୈଠକରେ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ବହୁ ସଚେତନ ନାଗରିକ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଆଜି ଇ ଘଟଣା ହେବାର ଲାଗି, ଇ ଘଟଣା କିଏ ନାଇଁ କରି, ଏଇଟା ଆମେ ବରପାଲି ବାସୀ କରି। କାରଣ ଆମର ଯେନ୍ ବରପାଲିରେ ପ୍ରତ୍ୟେକ ପଡ଼ାର ଗୋଟେ ସଂଗଠନ ଥିଲା, ସମସ୍ତଙ୍କର ଗୋଟେ ଭାଇଚାରା ଥିଲା, ଆଜି ସେଟା ଆଉ ନାଇଁ। ଆଜି ଆମେ ସହରମୁଖୀ ହେଇଗଲୁନ, ସହରକି ଗତି କଲାନୁ ଏବଂ କାହାରି ପାଖେ ଟାଇମ୍ ନାଇଁନ ଯେ କିଏ କାଣା ଚିନ୍ତା କରବାର ଲାଗି। ଆଜି ବଡ଼େ ବନ୍ଧୁକ ଫୁଟବାଟା ବଡ଼ କଥା ନୁହେଁ, କାଲି ବୋମ ଫୁଟବା। ତାର ମାନେ ଆମେ ଯେନ୍ ତଳେ ପହଞ୍ଚିଲାନ, ଇନୁ ବୋମ ବି ଫୁଟବା।